କିଛି ଦିନ ହେବ ଚର୍ଚ୍ଚାରେ ରହୁଥିବା ଆପ୍ ନେତା ରାଘବ ଚଡ୍ଡା ଏବଂ ବଲିଉଡ ଅଭିନେତ୍ରୀ ପରିଣିତୀ ଚୋପ୍ରାଙ୍କର ବିବାହ ଖବର ନେଇ ଆସୁଛି। ଡେଟିଂର ଚର୍ଚ୍ଚା ମଧ୍ୟରେ ଆସିଲା ବିବାହର ଖବର। ଖୁବ୍ ଶୀଘ୍ର ପରସ୍ପର ହାତ ଧରିବେ ରାଘବ ଏବଂ ପରିଣିତୀ। ହଁ ଆଜ୍ଞା, ବଲିଉଡ ଅଭିନେତ୍ରୀ ପରିଣିତୀ ଚୋପ୍ରାଙ୍କୁ ଆପ୍ ନେତା ରାଘବ ଚଡ୍ଡାଙ୍କ ସହ ଦେଖିବାକୁ ମିଳିବା ପରେ ଦୁହେଁ ପରସ୍ପରକୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ହୋଇଥିଲା। ଦୁହେଁ ସାଙ୍ଗ ହୋଇ ମଧ୍ୟାହ୍ନ ଏବଂ ରାତ୍ର ଭୋଜନ କରିବା ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଥିଲା। ଡେଟିଂ ଚର୍ଚ୍ଚାକୁ ନେଇ ରାଘବଙ୍କୁ ପ୍ରଶ୍ନ କରାଯାଇଥିଲା। ତେବେ ସେ ପରିଣୀତିଙ୍କର ସହ ସମ୍ପର୍କ ଥିବା ନେଇ ମନା କରିନଥିଲେ କି ସ୍ୱୀକାର ମଧ୍ୟ କରିନଥିଲେ। ଏ ମଧ୍ୟରେ ଏବେ ଦୁହେଁଙ୍କର ବିବାହକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି ଯେ ଦୁହେଁଙ୍କ ପରିବାର ବିବାହ ଯୋଜନା ବିଷୟରେ ଆଲୋଚନା କରିବା ଆରମ୍ଭ କରିଛନ୍ତି। ଚର୍ଚ୍ଚା ହେଉଛି ଯେ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ସମାରୋହ ହୋଇନାହିଁ, କିନ୍ତୁ ଦୁହେଁଙ୍କ ପରିବାର ଏହା ଉପରେ ଆଲୋଚନା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ବିବାହ କରିବେ। ଦୁହେଁ ଏକାଠି ଥିବାରୁ ଉଭୟଙ୍କ ପରିବାର ଖୁସି ଅଛି, କିନ୍ତୁ ଉଭୟ ନିଜ ନିଜ କାମରେ ବ୍ୟସ୍ତ ଥିବାରୁ କୌଣସି ସମାରୋହ ପାଇଁ ତାରିଖ ସ୍ଥିର କରାଯାଇନାହିଁ। ତେବେ ଡେଟିଂ ଚର୍ଚ୍ଚାକୁ ନେଇ ରାଘବଙ୍କୁ ପ୍ରଶ୍ନ କରାଯିବା ପରେ ସେ କହିଥିଲେ, ଦୟାକରି ମୋତେ ରାଜନୀତି ସମ୍ପର୍କରେ ପ୍ରଶ୍ନ ପଚାରନ୍ତୁ, ପରିଣୀତିଙ୍କର ସମ୍ପର୍କରେ ପଚାରନ୍ତୁ ନାହିଁ। ତେବେ ରାଘବଙ୍କର ଏହି ଉତ୍ତର ଗଣମାଧ୍ୟମ ପ୍ରତିନିଧିଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ସେମାନେ ପୁଣି ପ୍ରଶ୍ନ କରିଥିଲେ ଯେ ପରିଣିତୀ ଓ ତାଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି, ତାହା ଲୋକ ଜାଣିବାକୁ ଚାହାନ୍ତି। ଯାହାର ଉତ୍ତର ରାଘବ କହିଥିଲେ, ଉତ୍ତର ଦେବି, କିନ୍ତୁ ସମୟ ଆସିଲେ ଉତ୍ତର ଦେବି କହିଥିଲେ। Bureau report, Odisha headlines.